ଚନ୍ଦ୍ରର 6ଟି ସବୁଠୁ ରହସ୍ୟମୟ ବିଷୟ, ଯାହାର ସମାଧାନ ଏବେ ବି ଖୋଜି ପାରୁନାହାନ୍ତି ବୈଜ୍ଞାନିକ। ସମଗ୍ର ସୃଷ୍ଟି ଅନେକ ରହସ୍ୟରେ ପରିପୂର୍ଣ୍ଣ। ପୃଥିବୀ, ଜୀବଜଗତ, ସୂର୍ଯ୍ୟ, ଚନ୍ଦ୍ର, ଛାୟାପଥ ଏବଂ ସମଗ୍ର ୟୁନିଭର୍ସରେ କେବଳ ରହସ୍ୟ ହିଁ ରହସ୍ୟ ଲୁଚି ରହିଛି। ବିଜ୍ଞାନ ଯେତେ ଉନ୍ନତି କଲେ ମଧ୍ୟ ସମସ୍ତ ରହସ୍ୟ ଉପରୁ ପରଦା ଉଠାଇବାରେ ସଫଳ ହୋଇପାରୁନାହାନ୍ତି ବୈଜ୍ଞାନିକ। ମଣିଷ ପୃଥିବୀର ଉପଗ୍ରହ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଥିଲେ ମଧ୍ୟ ଚନ୍ଦ୍ର ବିଷୟରେ ଅନେକ କଥା ଆଜି ବି ରହସ୍ୟ ହୋଇ ରହିଛି। ଆଜି ଆମେ ଆପଣଙ୍କୁ ଚନ୍ଦ୍ରର 6ଟି ମୁଖ୍ୟ ରହସ୍ୟ ବିଷୟରେ କହିବୁ। ଚନ୍ଦ୍ରମାର ସୃଷ୍ଟି କିପରି ହେଲା ଏବଂ ଏହା ପୃଥିବୀ ସହ କିପରି ଜଡ଼ିତ ହୋଇ ରହିଛି, ଏହା ଆଜି ପର୍ଯ୍ୟନ୍ତ ମଧ୍ୟ ରହସ୍ୟ ଘେରରେ ରହିଛି। ଚନ୍ଦ୍ରମାରେ ଜଳର ଉପସ୍ଥିତି ମଧ୍ୟ ଆଉ ଏକ ବଡ଼ ରହସ୍ୟ। ଭାରତର ଚନ୍ଦ୍ରଯାନ 1 ଚନ୍ଦ୍ରରେ ପ୍ରଥମେ ଜଳର ଅନୁସନ୍ଧାନ କରିଥିଲା। ହେଲେ ଚନ୍ଦ୍ରମାରେ ଜଳ କେଉଁଠୁ ଆସିଲା ଓ ଏହା କିପରି ତିଆରି ହେଲା, ତାହା ମଧ୍ୟ ଅନେକ ବୈଜ୍ଞାନିକମାନେ ସଠିକ ଭାବେ କହିପାରନ୍ତି ନାହିଁ। ତେବେ ଖୁବ୍ ଶୀଘ୍ର ଏହି ରହସ୍ୟର ଖୁଲାସା ହେବ ବୋଲି ଆଶା କରାଯାଉଛି। ଆପଣ ଶୁଣିଥିବେ କି ଚନ୍ଦ୍ରମାରେ ମଧ୍ୟ ପୃଥିବୀ ଭଳି ଭୂକମ୍ପ ଆସିଥାଏ। ହେଲେ ଏହା ପଛର କାରଣ ମଧ୍ୟ କାହାକୁ ଜଣା ନାହିଁ। ପୃଥିବୀରେ ଚନ୍ଦ୍ରମାର ଗୋଟିଏ ପାର୍ଶ୍ୱ ହିଁ ଦୃଶ୍ୟମାନ ହୋଇଥାଏ, ଅନ୍ୟ ପାର୍ଶ୍ୱ କାହିଁକି ଦୃଶ୍ୟମାନ ହୁଏ ନାହିଁ ତାହା ମଧ୍ୟ ଏକ ବଡ଼ ରହସ୍ୟ। ଚନ୍ଦ୍ରମାର କ୍ରେଟର ତଳେ ଲୁଚି ରହିଥିବା ବିଶାଳକାୟ ଭାର କଣ, ଚନ୍ଦ୍ରମାରେ ଜ୍ୱାଳାମୁଖୀ ହୁଏ କି ନାହିଁ, ଏ ସମ୍ବନ୍ଧରେ ମଧ୍ୟ ବୈଜ୍ଞାନିକଙ୍କ ପାଖେ କୌଣସି ସୂଚନା ନାହିଁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।